ଜମୁଛି ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ୧୫ ରାଜ୍ୟର ୬୦୦ରୁ ଅଧିକ ଷ୍ଟଲ୍ରେ ଭଳିକି ଭଳି ସାମଗ୍ରୀ କିଣିବାକୁ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳୁଛି। ତୋଷାଳୀ ମେଳାକୁ ଲୋକଙ୍କ ଅପେକ୍ଷା ରହିଥିବା ବେଳେ ଚଳିତ ବର୍ଷ ଟିକେ ଡେରିରେ ଏହା ଆରମ୍ଭ ହୋଇଛି। ଡେରିରେ ହେଉ ପଛେ ଲୋକଙ୍କ ମନପସନ୍ଦର ଜିନିଷ ମିଳୁଥିବାରୁ ଅଧିକ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି।
ତୋଷାଳୀ ମେଳାର ୧୧ ନମ୍ବର ଷ୍ଟଲ୍। ବାଉଁଶ କାରିଗରୀ ଦେଖିଲେ ଆଖି ଖୁସି ହୋଇଯାଉଛି। ବାଲେଶ୍ୱର ଜାମୁଝଡ଼ିରୁ ଭଳିକି ଭଳି ସାମଗ୍ରୀ ଧରି ଆସିଛନ୍ତି କାରିଗର। ବାଉଁଶର ହ୍ୟାଙ୍ଗିଂ ଶୋପିସ୍, ସ୍କୁଟର, କାର୍, ଜାହାଜ, ଘର ହେଉ ଅବା ଶ୍ରୀ ଜଗନ୍ନାଥଙ୍କ ଫଟୋ ଫ୍ରେମ୍ ଦେଖିବାକୁ ଖୁବ୍ ଆକର୍ଷଣୀୟ। ବାଉଁଶର ଡାଲା, ଫୁଲ ତୋଡ଼ା ବି ରହିଛି। ସବୁଠୁ ୟୁନିକ୍ ଦେଖାଯାଉଛି ବାଉଁଶରେ ତିଆରି ବୁଦ୍ଧଦେବଙ୍କ କଳାକୃତି। ଏଥିସହ ଷ୍ଟ୍ରେସ୍ ଫ୍ରି ପାଇଁ ବାଉଁଶରୁ ବାହାରୁଛି ସାଉଣ୍ଡ। ହ୍ୟାଙ୍ଗିଂ ଲ୍ୟାମ୍ପ ଲାଇଟ୍ ବି ବେଶ୍ ସୁନ୍ଦର ହୋଇଛି, ଯାହାକୁ କିଣିବାକୁ ଲୋକଙ୍କ ଭିଡ଼ ଜମୁଛି। ୫୦ ଟଙ୍କାରୁ ଆରମ୍ଭ କରି ୩୦୦୦ ଯାଏଁ ସାମଗ୍ରୀ ରହିଛି।
ଏଇ ଯେଉଁ ତୋଷାଳୀ ମେଳା ହେବା ଦ୍ୱାରା କୋଣ ଅନୁକୋଣରୁ ଯେଉଁ ଜିନିଷ ଆମେ ନେଇପାରୁନଥିଲୁ, ଯେମିତିକି ଦେଖିଲେ ବାଉଁଶ, ବାଉଁଶ ପ୍ରାୟ ବିଲୁପ୍ତ ହେଇଗଲାଣି। ଆଉ ଆମେ ସେତେବେଳେ ଦେଖୁଥିଲୁ ବାଉଁଶର ଗଦାରେ ବହୁତ ପ୍ରକାର ଜିନିଷ ତିଆରି ହେଉଥିଲା, ଯେଉଁଟାକି ଗାଁରେ ଆମେ ରହିଲା ଥିଲା ବି ଏଠି ବି ଥିଲା ବି ଧୀରେ ଧୀରେ ତା ବିଲୁପ୍ତ ହେଉଛି। ଏଇ ତୋଷାଳୀ ମେଳା ହେବା ଦ୍ୱାରା ଆମେ ଆଜି ଏଇ ଜିନିଷକୁ ଉପଭୋଗ କରିବାକୁ ଯାଉଛୁ, ଯେଉଁ ଜିନିଷ କିଣିଲୁ।
ମୁଁ ପ୍ରତ୍ୟେକ ବର୍ଷ କିଛି ନା କିଛି ୟୁନିକ୍ ନେଇକି ଆସେ। ଏଥର ମୁଁ ଗୋଟେ ସ୍କୁଟର ଆଣିଛି, ଗୋଟେ ବାଉଁଶର ସାଉଣ୍ଡ ଆଣିଛି, ତା ସହିତ ମୁଖା ଆଣିଛି, ଆଉ ଯେଉଁଟାକି ମୋ ପାଇଁ ୟୁନିକ୍ ଜଗନ୍ନାଥ ତିଆରି କରିକି ଆଣିଛି। ତ ସେଇଟା ବି ଭଲ ସେଲ୍ ବି ହେଉଛି।
ସେହିପରି ରାଜସ୍ଥାନୀ ଜୁତି ପାଖରେ ଲୋକଙ୍କ ଭିଡ଼। ପାର୍ଟି ଫଙ୍କସନ୍ ହେଉ ଅବା ଆଉଟିଂ ପାଇଁ ବଛା ବଛା କଲେକ୍ସନ ରହିଛି। ଭେରାଇଟ୍ କଲର ସହ ୩୫୦ ଟଙ୍କାରୁ ୬୫୦ ଟଙ୍କାରେ ବିକ୍ରି ହେଉଛି ଜୁତି। ଏହାଛଡ଼ା ନାଗାଲାଣ୍ଡର ଫ୍ଲାୱାର ଷ୍ଟଲ୍ ବି ଖୁବ୍ ଆକର୍ଷଣୀୟ ହୋଇଛି। ଘର ହେଉ ଅବା ଅଫିସ୍ ଅବା ଡେକୋର ଥିମ୍ ପାଇଁ ଆଖି ଲାଖି ଗଲା ଭଳି ରହିଛି ଫ୍ଲାୱାର ଷ୍ଟିକ୍, ଯାହାର ଦର ୨୦ ଟଙ୍କାରୁ ୨୦୦ ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥିସହ ପୁରୀର ପେପର ଆର୍ଟ ମଧ୍ୟ ନିଆରା ହୋଇଛି। କୁଲା ଡିଜାଇନରେ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର ଓ ପଦ୍ମଫୁଲର ଚିତ୍ର ସହ ଟ୍ରାଇବାଲ ଆର୍ଟ, ଗଣେଶଙ୍କ ଚିତ୍ର କିଣିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଏଇ ତୋଷାଳୀ ମେଳାକୁ ସମସ୍ତେ ଲଗଭଗ ଭୁବନେଶ୍ୱରବାସୀ ଅପେକ୍ଷା କରିଥାନ୍ତି ଯେ କେବେ ଆସିବ ଆଉ ନିଜ ନିଜ ଘରକୁ କାରୁକାର୍ଯ୍ୟ ସମ୍ପନ୍ନ ଜିନିଷ ଆମେ କିଣି ନେଇଯିବା ଆଉ ଦେଖେଇବା ବି ଯେ ହଁ, ସତରେ କେତେ ସୁନ୍ଦର କ୍ରାଫ୍ଟ ବାଲା ଜିନିଷ ଆମକୁ ମିଳିପାରୁଛି। ଇଏ ହେଉଛି ଆମର ଐତିହ୍ୟ, ଯିଏକି ବିଶ୍ୱ ଦରବାରରେ ଆମକୁ ନେଇ ପରିଚିତ କରୁଛି। ଆମର କଳା କାରୁକାର୍ଯ୍ୟ, ଏଇ ଐତିହ୍ୟକୁ ନେଇ ଆମେ ଓଡ଼ିଶା ଆମର ପରିଚିତ।
ଜନତା ମଇଦାନରେ ଅପରାହ୍ନ ୩ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଲୋକଙ୍କ ଗହଳି ଲାଗୁଛି। ସେପଟେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।